ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଘରେ ମଟର ଆଳୁ ତରକାରୀ ବା ଘୁଗୁନି ନିହାତି ବନେଇଥିବେ, କିନ୍ତୁ ଥରେ ଆପଣମାନେ ଏହି ସିକ୍ରେଟ ମସଲାକୁ ଦେଇକି ବନେଇକି ଦେଖନ୍ତୁ ତ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ତ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ପ୍ରଥମେ ତ ଆମର ନିହାତି ମଟର ହିଁ ଦରକାର। ତ ଏଇଠି ମୁଁ ମଟରକୁ 5ରୁ 6 ଘଣ୍ଟା ଭଲସେ ଭିଜେଇକି ଆକୁ 2-3 ଥର ଭଲସେ ମୁଁ ଧୋଇ ବି ନେଇଛି। ତ ଏବେ ଆମେ ସେଥିରେ କିଛି ମସଲା ଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଦେଇଦେଇଛି ଦୁଇଟି ତେଜପତ୍ର, ଦୁଇଟି ଲବଙ୍ଗ ଆଉ ଏଇଠି ଗୋଟେ ଗୁଜୁରାତିକୁ ଦେଇଛି। ତ ଆପଣମାନେ ଚାହିଁଲେ ଟିକେ କ୍ୱାଣ୍ଟିଟି ବଢ଼ାଇ ପାରିବେ। ଯଦି ଆପଣମାନେ ମଟରର କ୍ୱାଣ୍ଟିଟି ଅଧିକ ନେଉଛନ୍ତି, ତାହେଲେ ଏଇ ମସଲାର କ୍ୱାଣ୍ଟିଟି ଆଉ ଟିକେ ଅଧିକ ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମେ କିଛି ଦେଇଦେବା କଟା ଟମାଟୋ। ତ ଛୋଟ ଛୋଟ କାଟିକି ମୁଁ ଏଇଠି ଟମାଟୋକୁ ଦେଇଦେଇଛି। ତ ଏଇଠି କିଛି ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ତ ତାପରେ ଆମେ ଏଇଠି କିଛି ଦେବା ଅଦା, କଞ୍ଚା ଲଙ୍କା, ରସୁଣର ଛେଚା। ତ ଏହାକୁ ଛେଚିକି ମୁଁ ଏଇଠି ଗୋଟେ ବଡ଼ ଚାମଚ ଏଇଠି ଦେଇଦେଇଛି। ତ ହାଲକା ଦରଦରା ଛେଚିବା। ତ ତାପରେ ଏଇଠି ଦେଇଦେବା ଆମେ ଅଳ୍ପ ଟିକେ ଲୁଣ, ମାନେ ମଟର ସିଝିବା ପାଇଁକା। ଆଉ ଏଇଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ତ ଏହି ଉପାୟରେ ଆପଣମାନେ ଥରେ ମଟର ଆଳୁ ତରକାରୀ ନିହାତି ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ନର୍ମାଲି ତ ଆପଣମାନେ ଘରେ ଘୁଗୁନି ବନାଉଥିବେ, କିନ୍ତୁ ଏହି ଉପାୟରେ ନିଶ୍ଚିତ ବନେଇକି ଦେଖନ୍ତୁ, ଆପଣମାନଙ୍କର ନିହାତି ପସନ୍ଦ ଆସିବ। ଆଉ ହଁ, ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ସବୁ ତ ଜିନିଷ ଏଠି ଦେଇଦେଇଛି। ତ ଆପଣମାନେ ଯଦି ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି, ତ ଆପଣମାନେ ଏଠି ଆଳୁ ଦେଇପାରିବେ, ନାହିଁ ତ ଆପଣମାନେ ସ୍କିପ୍ ବି କରିପାରିବେ। ତ ଏସବୁ ଜିନିଷ ଦେଇକି ତାପରେ ଏଇଠି ମୁଁ ତିନୋଟି ବଡ଼ ଆଳୁକୁ ଏଇଠି ଦେଖିପାରୁଥିବେ, ଚୋପା ଛଡ଼େଇକି ଭଲ ଭାବେ ଧୋଇକି ମୁଁ ଏଇଠି ଏମିତି ଗୋଟା ଆଳୁକୁ ଦେଇଦେଇଛି। ତ ଆପଣମାନେ ଚାହିଁଲେ ୟାକୁ ପ୍ରେସରରେ ସିଟି ବି ଦେଇପାରିବେ, ନାହିଁ ତ ଆପଣମାନେ ଏମିତି କଡ଼େଇରେ ସିଝେଇ ପାରିବେ। ତ କଡ଼େଇରେ ସିଝେଇଲେ ତା ଟେଷ୍ଟଟା ଟିକେ ଭଲ ଲାଗିଥାଏ। ଯଦି ଆପଣମାନେ ଟିକେ ଜଲ୍ଦିରେ ଅଛନ୍ତି, ତାହେଲେ ଆପଣମାନେ ପ୍ରେସରରେ ସିଟି ବି ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପାଣି ଦେଇଦେଇଛି। ତ ପାଣି ଦେଇକି ଆମେ ଭଲସେ ୟାକୁ ସିଝେଇ ନେବା। ତ ଏଇ ଗୋଟା ଗରମ ମସଲା ଦେଲେ ନା ଆମର ମଟରରେ ତାର ଫ୍ଲେଭରଟା ଆସିଥାଏ ଆଉ ତରକାରୀର ଟେଷ୍ଟଟା ବହୁତ ବି ଭଲ ଲାଗିଥାଏ। ଆହୁରି ବି ଗୋଟେ ସିକ୍ରେଟ ମସଲା ମୁଁ ଆପଣମାନଙ୍କୁ ସେୟାର କରିବି, ତ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଏସବୁ ପାଣିକୁ ମୁଁ ଦେଇକି ଆମେ ମଟରକୁ ଭଲସେ ସିଝେଇ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ତ ଏଇଠି ଦେଖନ୍ତୁ, ମଟର ଏଇଠି ମାନେ ସିଝି ଆସିଲାଣି। ତ ଯେତେବେଳେ ଏଇଟା ମାନେ ଏମିତି ଫୁଟୁଥିବ, ତ ଦେଖିବେ ରୋଷେଇ ଘରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଥିବ। ତ ମଟର ତରକାରୀ ପାଇଁ ଆମେ ଏବେ ଗୋଟେ ସିକ୍ରେଟ ମସଲା ବନେଇବା। ତ ସେଥିଲାଗି ମୁଁ ଏଠି ନେଇଛି ଅଳ୍ପ କିଛି ପାନମଧୁରୀ, ଅଳ୍ପ କିଛି ମେଥି ପତ୍ର ଦେଇଛି, ଆଉ ଏଠି ତିନୋଟି ଗୋଲମରିଚ ନେଇଛି, 4ରୁ 5ଟି ଲବଙ୍ଗ ନେଇଛି, ଅଳ୍ପ କିଛି ଏଠି ଗୁଜୁରାତି, ଗୋଟେ ବଡ଼ ଡାଲଚିନି ଆଉ ଏଠି କିଛି ଜାଇତ୍ରୀ ନେଇଛି। ତ ଏଇସବୁ ଗୋଟା ଗରମ ମସଲା ମୁଁ ନେଇଛି। ଆଉ ଏଠି ଅଳ୍ପ କିଛି ମୁଁ ବେସନ ନେଇଛି, 2 ଚାମଚ ମୁଁ ଏଠି ବେସନ ନେଇଛି। ତ ଏଇସବୁ ଜିନିଷ ଆମର ସିକ୍ରେଟ ମସଲା। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ରେ ମୁଁ ଏଠି କଡ଼େଇ ବସେଇକି ଆକୁ ଭଲସେ ଗରମ କରିଦେବା। ତ ଗରମ କରିକି ତାପରେ ଏଠି ଆମେ ସବୁ ମସଲାକୁ ଏଠି ଦେଇଦେବା। ବେସନ ଆଉ ମେଥି ପତ୍ରକୁ ଛାଡ଼ିକି ଏସବୁ ମସଲାକୁ ଆମେ ଏଠି ଦେଇଦେବା। ସବୁ ଗୋଟା ଗରମ ମସଲାକୁ ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଆମେ ଆକୁ ଭଲସେ ପୁରା ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଏଇଟା କଲର୍ ଚେଞ୍ଜ ହେଇଗଲାଣି, ପୁରା ଭଲସେ ଭାଜି ହେଇଗଲାଣି, ଭଲ ଗୋଟେ ବାସ୍ନା ବି ଆସିଗଲାଣି। ତ ଏବେ ମୁଁ ସେଥିରେ ବେସନକୁ ଦେଇଦେଇଛି। ତ ବେସନ ମୁଁ ଏଠି 2 ଚାମଚ ଦେଇଛି। ଆପଣମାନେ ଚାହିଁଲେ ଏଇ ମସଲାକୁ ବି ଅଧିକ କ୍ୱାଣ୍ଟିଟିର ବନେଇକି ଆକୁ ଷ୍ଟୋର୍ କରିକି ବି ରଖିପାରିବେ। ତ ତାପରେ ମୁଁ ଏଠି କିଛି ମେଥି ପତ୍ର ଆଉ ଏଠି ଅଳ୍ପ କିଛି ହିଙ୍ଗୁ ଦେଇଦେଇଛି। ତ ଏସବୁକୁ ଦେଇକି ଆମେ ଭଲସେ ଆଉ ଟିକେ ଭାଜି ନେବା, ମାନେ ବେସନର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ବିଲକୁଲ ଲୋ କରିଦେବା। ତ ଏଇଠି ବଢ଼ିଆ ଗୋଟେ ବାସ୍ନା ଆସିଲାଣି। ତ ଏସବୁ ପୁରା ଭଲସେ ଭାଜି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ଏଇଟା କଲର୍ ବି ଚେଞ୍ଜ ହେଇଗଲାଣି, ମାନେ ତଳେ ଆଉ ବେସନ ଲାଗୁନି। ତ ଆପଣମାନେ ଦେଖିପାରୁଥିବେ, ବେସନ ଏଇଠି ଆମର ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଟିକେ ହାଲକା ଥଣ୍ଡା ହେବା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ହାଲକା ଯେତେବେଳେ ଉଷୁମ ଥିବ, ତ ସେତେବେଳେ ଆମେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ ୟାକୁ ଭଲସେ ପୁରା ଗୁଣ୍ଡ ଏଇଠି ବନେଇ ନେଇଛି। ତ ୟା ଭିତରେ ଦେଖିପାରୁଥିବେ, ଆମର ତ ମଟର ଆଳୁ ବିଲକୁଲ ସିଝିଗଲାଣି, ବିଲକୁଲ ପରଫେକ୍ଟ ଏଇଠି ସିଝିଛି। ତ ଏବେ ଆମେ କ'ଣ କରିବା ନା ଗୋଟେ କଡ଼େଇ ବସେଇ ନେବା ଗ୍ୟାସ୍ରେ। ତ ଭଲସେ ପୁରା ଗରମ ହେବା ପରେ ମୁଁ ଏଠି ସୋରିଷ ତେଲ କିଛି ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ତ ଏଠି ତେଲ ଭଲସେ ଗରମ ହେବା ପରେ ମୁଁ ଏଠି କିଛି କଟା ପିଆଜକୁ ଦେଇଦେଇଛି। ତ ଯେତେବେଳେ ମୁଁ ମଟରକୁ ସିଝେଇବାରେ ଯେତେବେଳେ ମୁଁ ଦେଇଥିଲି କଟା ପିଆଜ, ତ ସେତେବେଳେ ମୁଁ ଏକାବେଳେ ଅଧିକ କ୍ୱାଣ୍ଟିଟିର କାଟି ନେଇଥିଲି। ତ ଏଇଠି ଅଳ୍ପ କିଛି ପିଆଜକୁ ମୁଁ ଏଇଠି ଦେଇଦେଇଛି। ଆଉ ଯେଉଁ ଅଦା ରସୁଣ ଛେଚା କଞ୍ଚା ଲଙ୍କାର ଛେଚା ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେଇଛି। ତ ଟୋଟାଲି 2 ଚାମଚ ଆମର ଏଠି ୟୁଜ୍ ହେଲା। ଗୋଟେ ଚାମଚ ସିଝେଇବାରେ ଆଉ ଗୋଟେ ଚାମଚ ଏଠି ଆମେ ତେଲରେ ଫ୍ରାଏ କରିବା। ତ ୟାକୁ ଭଲସେ ଟିକେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଏହାର କଲର୍ ଚେଞ୍ଜ ହେଇଗଲାଣି, ପୁରା ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ କିଛି କଟା ଟମାଟୋକୁ ଦେବା। ତ ଟମାଟୋକୁ ଦେଇକି ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭଲସେ ଭାଜି ନେବା। ତ ଆପଣମାନେ ଯଦି ଜଲ୍ଦିରେ ଅଛନ୍ତି, ତାହେଲେ ଟମାଟୋରେ ଟିକେ ଲୁଣ ଦେଇ ଦିଅନ୍ତୁ, ତ ସେଇଟା ବହୁତ ଜଲ୍ଦି ସିଝିଯିବ। ତ ଏଇଠି ଆମର ଟମାଟୋ ତ ଭଲସେ ପୁରା ଏଇଠି ସିଝିଗଲାଣି। ତ ଏବେ ଆମେ ଲୁଣ ଦେବା। ତ ଦେଖିକି ଲୁଣ ଦେବା। ତ ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଦେଇଛନ୍ତି। ତ ଏଇଠି ମୁଁ ଦେଇଦେଇଛି ଅଳ୍ପ କିଛି ଜିରା ଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ। ତ ଆପଣମାନଙ୍କର ପାଖରେ ଯଦି ଗୋଟା ଜିରା, ଗୋଟା ଧନିଆ ଅଛି, ତ ଯେତେବେଳେ ଆପଣମାନେ ଗୋଟା ଗରମ ମସଲା ଭାଜିଲେ, ତ ସେତେବେଳେ ଦେଇକି ଆପଣମାନେ ଭାଜିପାରିବେ। ତ ଯେହେତୁ ଘରେ ଆଭେଲେବୁଲ୍ ନଥିଲା ଗୋଟା ଜିରା ଆଉ ଗୋଟା ଧନିଆ, ତ ସେଥିଲାଗି ମୁଁ ଏଠି ଗୁଣ୍ଡ ୟୁଜ୍ କରିଛି। ତ ଏସବୁକୁ ଦେଇକି ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ କଲର୍ ଲଙ୍କା ଗୁଣ୍ଡକୁ ଦେଇକି ମୁଁ ୟାକୁ ଭଲସେ ପୁରା ଏଠି କଷି ନେଇଛି। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଗଲାଣି। ଆମର ଏଠି ଗୁଣ୍ଡ ମସଲା ମୁଁ ଏଠି ଭଲସେ ପୁରା କଷି ନେଇଛି। ତ ଏବେ କ'ଣ କରିବା ନା, ଆମେ ଯେଉଁ ସିକ୍ରେଟ୍ ମସଲା ବନେଇକି ରଖିଥିଲେ, ବେସନ, ମେଥି ପତ୍ର ଆଉ ଯେଉଁ ସବୁ ଗୋଟା ଗରମ ମସଲା, ତ ସେଇ ସିକ୍ରେଟ୍ ମସଲାରୁ ମୁଁ ଏଠି 2 ଛୋଟ ଚାମଚ ଦେଇଛି। ତ ଏସବୁ ଗୁଣ୍ଡ ମୁଁ ଆଉ ଷ୍ଟୋର୍ କରିକି ରଖିଦେବି, ତ ଅନ୍ୟ ତରକାରୀରେ ବି ଆପଣମାନେ ଏହାକୁ ୟୁଜ୍ କରିପାରିବେ। ତ ଏହି ଗୁଣ୍ଡ ମସଲାଟା ଆମର ଏଇ ମଟର ଆଳୁ ତରକାରୀର ସିକ୍ରେଟ୍ ମସଲା। ତ ଏଇଟା ଯେହେତୁ ଆମେ ବେସନ, ତ ତଳେ ଏଠି ଲାଗିଯିବାର ଚାନ୍ସ ଥାଏ, ତ ସେଥିଲାଗି ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଏହାକୁ ଭଲରେ କଷି ନିଅନ୍ତୁ। ତ ଯେହେତୁ ଏଟାକୁ ଆମେ ପ୍ରଥମେ ଭାଜି ନେଇଥିଲେ, ତ ଏଇଟା କଷିବାକୁ ଆଉ ବେଶୀ ଟାଇମ୍ ଲାଗିବନି। ତ ହାଲକା ପାଣି ଦେଇକି ଏଇଠି ଦେଖିପାରୁଥିବେ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବି ଆଉ ଏଇଠି ଟିକେ ହାଲକା କଷି ନେବା। ତ ଏଇଠି ମୁଁ ପାଣି ଦେଇକି ଆକୁ ଦେଖିପାରୁଥିବେ, ଭଲସେ କଷି ନେଇଛି। ତ ଏଇଠି ଚାରିପଟୁ ଏଇଠୁ ମାନେ ତେଲ ଛାଡ଼ିଲାଣି, ଆମର ଏଇଠି ମସଲାଟା ହେଇଗଲାଣି। ତ ଏଇ ମସଲା କଷିବା ପାଇଁ ବେଶୀ ଟାଇମ୍ ତ ଲାଗିବନି, ଯେହେତୁ ଆମେ ପ୍ରଥମେ ଭାଜି ନେଇଥିଲେ। ତ ଏଇଠି ଆମର ମସଲା ପୁରା ଭଲସେ ହେଇଗଲାଣି। ତ ଯେତେବେଳେ ଆପଣମାନେ ମସଲା କଷୁଥିବେ, ତ ଆପଣମାନେ ଲକ୍ଷ୍ୟ ରଖିବେ, ଆପଣମାନଙ୍କର ରୋଷେଇ ଘର ଏକଦମ ମହକି ଉଠିବ, ଏତେ ବଢ଼ିଆ ବାସ୍ନା ହେବ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଏଇଠି ମୁଁ କଟା ଆଳୁ ଆଉ ଏଇଠି ମାନେ ମଟରକୁ ଦେଇଛି। ତ ଯେଉଁଟା ଆମେ ସବୁ ସିଝେଇକି ରଖିଥିଲେ ନା, ତ ସେ ଆଳୁକୁ ସିଝେଇକି ମୁଁ ଏଠି ଭଲସେ ପୁରା କାଟି ବି ନେଇଛି। ତ ଆମେ ମଟର ଆଉ ଆଳୁକୁ ଏବେ ଦେଇଦେବା ସେ ମସଲାରେ, ଆଉ କିଛି ଟାଇମ୍ ୟାକୁ ଟିକେ ମାନେ ହାଲକା କଷି ନେବା, ପାଖାପାଖି ଗୋଟେ ମିନିଟ୍ ଆମେ କଷି ନେବା। ତ ଏଇଟା ତ ମଟରଟା ତ ଆମର ପୁରା ପରଫେକ୍ଟ ସିଝି ଯାଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ମିନିଟ୍ ପାଖାପାଖି କଷି ନେଇଛି। ତ ଏବେ ଆମର ଯେତିକି ମାନେ ଝୋଳ ଦରକାର, ତ ସେତିକି ଆମେ ପାଣି ଦେଇଦେବା। ତ ଏଇଠି ମୁଁ ପାଣିକୁ ଗରମ କରିକି ଦେଇଛି। ତ ସବୁବେଳେ ତରକାରୀରେ ଏମିତି ପାଣି ଗରମ କରିକି ଦିଅନ୍ତୁ। ତ ପାଣିକୁ ମୁଁ ଏଠି ଗରମ କରିକି ତାପରେ ଏଠି ମୁଁ ଯେତିକି ଝୋଳ ରଖିବି, ତ ସେଇ ହିସାବରେ ମୁଁ ଏଠି ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ପୁରା ଭଲସେ ଫୁଟେଇ ନେବା। ତ ଏଇଠି ଦେଖିପାରୁଥିବେ, ଏଇଟା ପୁରା ଭଲସେ ଫୁଟିଗଲାଣି, ଆମର ତରକାରୀ ଏଠି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଲୁକ୍ ଆସୁଛି। ତ ଏଇଟା ଖାଇବା ପାଇଁ ତ ବହୁତ ହି ଟେଷ୍ଟ ଲାଗିଥାଏ, ଆଉ ଏଇ ବାସ୍ନାରେ ତ ଆପଣମାନଙ୍କର ମନ ପୁରା ଖୁସି ହେଇଯିବ। ନିହାତି ଏମିତି ବନାନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଏତିକି ହିଁ ପତଳା ରଖିଛି, ବେଶୀ ମାନେ ବହଳିଆ କରିନି, କାହିଁକିନା ଯେହେତୁ ଆମେ ଟିକେ ବେସନ ଦେଇଥିଲେ, ତ ଏଇଟା ବିଲକୁଲ ଯେତେବେଳେ ଥଣ୍ଡା ହେଇଯିବ ନା, ଏ ତରକାରୀଟା ଆଉ ଟିକେ ବହଳିଆ ହେଇଯିବ। ତ ସେଥିଲାଗି ମୁଁ ଏଇଠି ଏତିକି ହିଁ ଝୋଳ ରଖିଛି। ତ ଆପଣମାନଙ୍କର ଯେମିତି ପସନ୍ଦ, ଆପଣମାନେ ସେମିତି ଝୋଳ ରଖିପାରିବେ। ମୋ କହିବା ଅନୁସାରେ ଆପଣମାନେ ନିହାତି ଏଇ ସିକ୍ରେଟ୍ ମସଲା ସହିତ ଏଇ ତରକାରୀକୁ ବନାନ୍ତୁ। ଦେଖିବେ, ଆପଣମାନଙ୍କୁ ଏହିଭଳି ବାର ବାର ମଟର ଆଳୁ ତରକାରୀ ବନେଇ ଖାଇବା ପାଇଁ ନିଶ୍ଚିତ ଇଚ୍ଛା ହେବ। ଆପଣମାନେ ଏହି ମଟର ଆଳୁ ତରକାରୀକୁ ଆପଣମାନେ ଉପମା, ଇଟଲି, ରୁଟି, ପରଟା ସବୁଥିରେ ଆକୁ ଖାଇପାରିବେ। ତ ଆଜିର ରେସିପିକୁ ଏଇଠି ରଖିବା। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟାଟା।